ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ବାଂଶୁରୀ। ଚାଷୀ ପଞ୍ଜୀକରଣ ଫର୍ମ କେମିତି ଫିଲ୍ଅପ୍ କରିବେ, ତ ଆସନ୍ତୁ ଜାଣିନେବା। ଚାଷୀ ପଞ୍ଜୀକରଣ ଫର୍ମକୁ କିପରି ଫିଲ୍ଅପ୍ କରିବା, ତ କେଉଁଠି ଡିପୋଜିଟ୍ କରିବା, ତା ସହିତ କ'ଣ ଡକୁମେଣ୍ଟ ଦେବା, ତ ସବୁ ଜିନିଷ। ଯଦି ଆପଣମାନେ ଚାଷୀ ପଞ୍ଜୀକରଣ ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ତ ସବୁ କିଛି ଆପଣ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। 19 ତାରିଖରୁ ଆରମ୍ଭ ହେଇଛି ଚାଷୀ ପଞ୍ଜୀକରଣ। ତ ଚାଷୀ ପଞ୍ଜୀକରଣ 19 ତାରିଖ ପାଖରୁ ଷ୍ଟାର୍ଟ ହେଇଛି ସୋସାଇଟି ମାନଙ୍କରେ। ତ ଯଦି ଆପଣମାନେ ଚାଷୀ ପଞ୍ଜୀକରଣ କରିବା ପାଇଁ ଚାହୁଁଛନ୍ତି, ତ ଚାଷୀ ପଞ୍ଜୀକରଣ ଗୋଟେ ଫର୍ମ ଭରିବାକୁ ପଡ଼ିବ, ତା ସହିତ ଡକୁମେଣ୍ଟ ସବମିଟ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର ସୋସାଇଟିରେ ଆପଣ ଚାଷୀ ପଞ୍ଜୀକରଣ କରିପାରିବେ। ଚାଷୀ ପଞ୍ଜୀକରଣ କଲା ପରେ ଆପଣ ସୋସାଇଟିରେ ଧାନ ପକାଇ ପାରିବେ, ଧାନକୁ ବିକି ପାରିବେ, ତା ହିସାବରେ ଆପଣ ପଇସା ମଧ୍ୟ ପାଇପାରିବେ। ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଆମେ ଚାଷୀ ପଞ୍ଜୀକରଣ ଫର୍ମକୁ କିଭଳି ଫିଲ୍ଅପ୍ କରିବା, ତ ସେ ବିଷୟରେ କଥା ହେବା। ତ ଦେଖନ୍ତୁ, ଚାଷୀ ପଞ୍ଜୀକରଣ ଫର୍ମକୁ ଫିଲ୍ଅପ୍ କରିବା ପାଇଁ ହେଲେ ଚାଷୀ ପଞ୍ଜୀକରଣ ଫର୍ମ ଗୋଟେ କଲେକ୍ଟ କରିବାକୁ ପଡ଼ିବ ସେଇ ସୋସାଇଟିରେ। ତ ମୁଁ ଏଟା ଆମର ଅନଲାଇନ୍ ଏଟା ମିଳୁଛି, PDF download କରିନେଇଛି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସୋସାଇଟିରେ କଲେକ୍ଟ କରିବାକୁ ପଡ଼ିବ, ତାପରେ ଆପଣ ଭରିବାକୁ ପଡ଼ିବ। ଯେତେବେଳେ ଆପଣ ଭରୁଛନ୍ତି, ସେତେବେଳେ ଭଲ କଲମ ରଖନ୍ତୁ ଆଉ ଆପଣଙ୍କର ଜମି ପଟ୍ଟା ଯେଉଁ ରହୁଛି ସେଟା ରଖନ୍ତୁ, ଆଧାର କାର୍ଡ଼ ରଖନ୍ତୁ, ଆଇଡେଣ୍ଟି କାର୍ଡ଼ ରଖନ୍ତୁ। ଠିକ୍ ଅଛି। ଦେଖନ୍ତୁ, 19 ତାରିଖ ପାଖରୁ ଚାଷୀ ପଞ୍ଜୀକରଣ ଷ୍ଟାର୍ଟ ହେଇସାରିଛି। ତ ଏନେଇ ସମବାୟ ବିଭାଗ ପକ୍ଷରୁ ନୋଟିଫିକେସନ୍ ଆସିସାରିଛି। 2025-26 ବର୍ଷରେ ଖରିଫ ଧାନ 19ରୁ ହିଁ ପଞ୍ଜୀକରଣ କରାଯାଇଛି। ଠିକ୍ ଅଛି। ଆଉ ଗୋଟେ କଥା ଦେଖନ୍ତୁ, ଧାନ ସଂଗ୍ରହଟା ଆମର ନଭେମ୍ବରର ଫାଷ୍ଟ ୱିକ୍ରେ ଆସିବ। ବର୍ତ୍ତମାନ ତ ଆମର ଜୁଲାଇ ଚାଲିଛି। ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ତ ଆହୁରି 4 ମାସ ପରେ ଆମର ଧାନ ସଂଗ୍ରହ ଫାଷ୍ଟ ୱିକ୍ରେ ଆସିବ, ଆମର ନଭେମ୍ବର ଫାଷ୍ଟ ୱିକ୍ରୁ। ଏହା ଆସନ୍ତା ବର୍ଷ ମାର୍ଚ୍ଚ 31 ତାରିଖ ଯାଏ ଚାଲିବ। ଦେଖନ୍ତୁ, 31 ମାର୍ଚ୍ଚ 2026 ଯାଏ ଏଇଟା ଚାଲିବ। ଚାଷୀ ପଞ୍ଜୀକରଣ ପ୍ରକ୍ରିୟାଟି ଆମର 19 ଜୁଲାଇରୁ ଆରମ୍ଭ ହୋଇଛି, ଅଗଷ୍ଟ 20 ଯାଏ ଚାଲିବ। ଠିକ୍ ଅଛି। ଟିକିଏ ପୂର୍ବରୁ ମୁଁ ଆପଣଙ୍କୁ କହିସାରିଛି କି ଆପଣ ଫର୍ମକୁ କେଉଁଠୁ ଆଣିବେ, କେଉଁଠି ଜମା କରିବେ, କ'ଣ କରିବେ, ଭରିବା ପୂର୍ବରୁ କ'ଣ ଆପଣଙ୍କ ପାଖରେ ରଖିବେ, କ'ଣ କ'ଣ ଡକୁମେଣ୍ଟ ଦରକାର, ତ ସେଇଟା ଆପଣଙ୍କର କହିସାରିଛି। ତ ବର୍ତ୍ତମାନ ଆମେ ଫର୍ମକୁ କେମିତି ଫିଲ୍ଅପ୍ କରିବା, ସେଟାକୁ ଆମେ ଦେଖିବା। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଚାଷୀ ପଞ୍ଜୀକରଣର ଯେଉଁ ଫର୍ମଟି ଆସିଗଲା। ଦେଖନ୍ତୁ, ଓଡ଼ିଶା ସରକାର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ, ଚାଷୀ ରେଜିଷ୍ଟ୍ରେସନ ଫର୍ମ। ତ 1 ନମ୍ବର ପଏଣ୍ଟରେ ଆସୁଛି ଜିଲ୍ଲା। ତ ଏଠି ଆପଣଙ୍କର ଜିଲ୍ଲା ଲେଖିବାକୁ ପଡ଼ିବ। ଆମର ଯେହେତୁ ବାଲେଶ୍ୱର, ତ ମୁଁ ଏଠି ବାଲେଶ୍ୱର ଲେଖିବି। ତ ଆପଣ ଜିଲ୍ଲା ନାଁ ଏଠି ଲେଖିବେ। 2 ନମ୍ବର ହେଉଛି ତହସିଲ। ତ ଏଇ ବକ୍ସ ଭିତରେ ଆପଣଙ୍କୁ ତହସିଲର ନାଁଟି ଲେଖିବାକୁ ପଡ଼ିବ। ଆପଣଙ୍କର ଯେଉଁ ତହସିଲ ରହୁଛି, ସେଟା ଆପଣଙ୍କର ନାଁଟି ଲେଖିବେ। ଯଦି ଆପଣ ତହସିଲର ନାଁ ଜାଣିନାହାନ୍ତି, ତାହେଲେ କାହାକୁ ପଚାରିକି ଲେଖିଦିଅନ୍ତୁ। ଠିକ୍ ଅଛି। ତାପରେ 3 ନମ୍ବର ରହୁଛି ବ୍ଲକ କିମ୍ବା ସହରାଞ୍ଚଳ। ଯଦି ଆପଣ ସହରାଞ୍ଚଳରେ ଏଇଟା ଫିଲ୍ଅପ୍ କରୁଥିବେ, ସହରାଞ୍ଚଳ ଉପରେ ଟିକ୍ ଦେବେ, ବ୍ଲକ ଉପରେ ଗାର ଦେବେ। କିନ୍ତୁ ଯଦି ଆପଣ ଗାଁରେ ହେଇଥିବେ, ତ ବ୍ଲକ ଉପରେ ଟିକ୍ ଦେବେ, ସହରାଞ୍ଚଳ ଉପରେ କ୍ରସ୍ ମାରିବେ। ତ ବ୍ଲକର ନାଁଟି ଲେଖିବେ ଏଇ ବକ୍ସରେ। ତ ଆପଣଙ୍କୁ ସବୁ ଠିକ୍ ଠିକ୍ ଲେଖିବାକୁ ପଡ଼ିବ। ତାପରେ ହେଉଛି ପଞ୍ଚାୟତ ୱାର୍ଡ଼ ନମ୍ବର। 4 ନମ୍ବର ପଏଣ୍ଟରେ ଆପଣଙ୍କର ପଞ୍ଚାୟତ କିମ୍ବା ୱାର୍ଡ଼ ନମ୍ବର ଲେଖିବାକୁ ପଡ଼ିବ। ଯଦି ଆପଣ ୱାର୍ଡ଼ ନମ୍ବର ଲେଖିବା ପାଇଁ ଚାହୁଁଛନ୍ତି, ତ ପଞ୍ଚାୟତ ଉପରେ ଗାର ଦେବେ, ୱାର୍ଡ଼ ନମ୍ବର ଉପରେ ଟିକ୍ ଦେବେ। ଯଦି ଆପଣ ପଞ୍ଚାୟତର ନାଁ ଲେଖିବା ପାଇଁ ଚାହୁଁଛନ୍ତି, ୱାର୍ଡ଼ ଉପରେ ଗାର ମାରିବେ, ପଞ୍ଚାୟତ ଉପରେ ଟିକ୍ ମାରିବେ। ତ ପଞ୍ଚାୟତ ନାଁଟା ଲେଖିଦେଲେ ସବୁଠୁ ବେଷ୍ଟ। ତ ପଞ୍ଚାୟତର ନାଁଟି ଆପଣ ଲେଖିବେ। ତ ଆମର ପଞ୍ଚାୟତ ନାଁ ଆମେ ଏଠି ଲେଖିବୁ, ଆପଣଙ୍କ ପଞ୍ଚାୟତ ଯାହା ଅଛି ସେଟା ଆପଣ ଲେଖିବେ। ତାର 5 ନମ୍ବର ରହୁଛି ଗ୍ରାମ କିମ୍ବା ପ୍ଲଟ୍ ନମ୍ବର। ଯଦି ଆପଣ ଗାଁ ଲେଖିବା ପାଇଁ ଚାହୁଁଛନ୍ତି, ଗାଁ ଉପରେ ଟିକ୍ ଦେବେ, ପ୍ଲଟ୍ ଉପରେ ଗାର ମାରିବେ। ଯଦି ଆପଣ ପ୍ଲଟ୍ର ନମ୍ବର ଲେଖିବା ପାଇଁ ଚାହୁଁଛନ୍ତି, ତ ଗ୍ରାମ ଉପରେ ଗାର ଦେବେ, ପ୍ଲଟ୍ ଉପରେ ଟିକ୍ ଦେବେ। ଗ୍ରାମ ଲେଖିଲେ ସବୁଠୁ ଭଲ। ତ ଏଠି ଆମେ ଗ୍ରାମ ଲେଖିଦେବା, ଭିଲେଜର ନାଁ ଏଠି ଲେଖିଦେବା। ତାପରେ 6 ନମ୍ବର ପଏଣ୍ଟ ହେଉଛି ପିନ୍କୋଡ଼୍। ତ ଆପଣଙ୍କର 6 ନମ୍ବର ବିଶିଷ୍ଟ ଗୋଟେ ପିନ୍କୋଡ଼୍ ଥାଏ, ତ ସେଟାକୁ ଲେଖିବାକୁ ପଡ଼ିବ। 7 ନମ୍ବର ପଏଣ୍ଟ ହେଉଛି ନାମ। ଚାଷୀ ନିଜର ନାମଟିକୁ ଲେଖିବେ 7 ନମ୍ବର ଯେଉଁ ବକ୍ସରେ। 8 ନମ୍ବର ହେଉଛି ସମ୍ପର୍କ, ପିତା କିମ୍ବା ସ୍ୱାମୀ। ଯଦି ଆପଣ ପୁଅ ପିଲା ଅଛନ୍ତି, ତ ପିତା ଉପରେ ଟିକ୍ ଦେଇ ଘର ଭିତରେ ବି ପିତା ଲେଖିବେ। ଯଦି ଆପଣ ସ୍ତ୍ରୀ ଲୋକ ଅଛନ୍ତି, ଆପଣଙ୍କ ପିତା କିମ୍ବା ସ୍ୱାମୀ ଭିତରୁ ଯାହା ନାଁ ଜଣଙ୍କ ନାଁ ଲେଖିବେ। ତ ଯଦି ପିତା ସିଲେକ୍ଟ କରିବେ, ପିତା ଉପରେ ଟିକ୍ ଦେବେ, ସ୍ୱାମୀ ଉପରେ ଗାର ଦେବେ। ଯଦି ସ୍ୱାମୀ ଉପରେ ଟିକ୍ ଦେବେ, ପିତା ଉପରେ ଗାର ଦେବେ। ତାପରେ ଭିତରେ ସେଇ ଯାହାର ଟିକ୍ ଦେଇଥିବେ, ସେଠି ତା ନାଁଟି ଲେଖିବେ। ତାପରେ 9 ନମ୍ବର ରହୁଛି ପରିବାର ସଦସ୍ୟ ସଂଖ୍ୟା। ତ ମେମ୍ବର କେତେ ରହୁଛନ୍ତି, ସେଠି ଆପଣ ଲେଖିବେ। ତ ମେମ୍ବର ଟିକେ କମେଇକି ପକେଇବେ। କମେଇକି ପକେଇଲେ ଆପଣଙ୍କର ଅଧିକା କୁଇଣ୍ଟାଲ ଆସିବ। ଠିକ୍ ଅଛି। ତାପରେ ହେଉଛି 10 ନମ୍ବର ସମ୍ପର୍କୀୟଙ୍କ ନାମ। ଯେଉଁ ଆପଣ ସମ୍ପର୍କୀୟ ଯେଉଁ ପିତା କିମ୍ବା ସ୍ୱାମୀ ରଖିଲେ, ଯଦି ଆପଣ ପୁଅ ପିଲା ଅଛନ୍ତି, ପିତା ନାଁ ଲେଖିଲେ ପିତାଙ୍କ ନାଁ ତଳେ ଲେଖିବେ। ତାପରେ ଆପଣ ଯଦି ସ୍ୱାମୀ କରିଥିବେ, ତ ସ୍ୱାମୀଙ୍କ ନାଁ ଏଠି ଏଇ ବଡ଼ ବକ୍ସରେ ଲେଖିବେ।
ତାପରେ ମୋବାଇଲ ନମ୍ବର, ଆପଣଙ୍କର ଯେଉଁ ଆକ୍ଟିଭ ମୋବାଇଲ, ଯେଉଁଥିରେ ଆପଣଙ୍କର ପଇସା ପକାଉଛନ୍ତି, ରେଗୁଲାର କଲ୍ ଆସୁଛି, ମେସେଜ କରୁଛନ୍ତି, ନେଟ୍ ବାଲାନ୍ସ ବି ପକାଉଛନ୍ତି, ସୋ ସେଇ ମୋବାଇଲ ନମ୍ବରଟିକୁ ଦେବାକୁ ପଡ଼ିବ। ଯଦି ଆପଣ ଛୋଟ ମୋବାଇଲ ଧରୁଛନ୍ତି, ତାହେଲେ ଆପଣଙ୍କର ପଇସା ଯେମିତି ପଡ଼ୁଥିବା ଦରକାର, ଆକ୍ଟିଭ ରହିଥିବା ଦରକାର। ଯଦି ଆପଣ ବଡ଼ ମୋବାଇଲ ଧରୁଛନ୍ତି, ଯେଉଁ ମୋବାଇଲରେ ଆପଣ ଯେଉଁ ନମ୍ବରରେ ଆପଣ ପଇସାଟି ପକାଉଛନ୍ତି ବା ଆକ୍ଟିଭ ମୋବାଇଲ ନମ୍ବର, ସେଠି ଆପଣ ଦେବେ 11 ନମ୍ବରରେ। ଠିକ୍ ଅଛି। ତାପରେ ହେଲା 12 ନମ୍ବର। 12 ନମ୍ବର ହେଉଛି ବ୍ୟାଙ୍କର ନାମ। ତ ଆପଣଙ୍କର ଯେଉଁ ବ୍ୟାଙ୍କରେ ଖାତା ଅଛି, ତ ସେଇ ବ୍ୟାଙ୍କର ନାଁ ଲେଖିବେ। ତାପରେ ଶାଖାର ନାଁ, ତା ବ୍ରାଞ୍ଚ ନାଁ ଲେଖିବେ ଏଇ ତଳେ 13 ନମ୍ବର ବକ୍ସରେ। ତାପରେ ହେଉଛି 14 ନମ୍ବର ଆମର ଜମା ଖାତା ନମ୍ବର ଏଠି ଲେଖିବେ, ଅର୍ଥାତ୍ ଆକାଉଣ୍ଟ ନମ୍ବର। ତାପରେ ରହୁଛି IFSC code, ତ IFSC code ଆପଣ ଲେଖିବେ 15 ନମ୍ବର ପଏଣ୍ଟରେ। 16 ନମ୍ବର ରହୁଛି KMC ବର୍ଷ, ତ ଆପଣ ବର୍ଷ ରଖିବେ 2025ରୁ 26 ଲେଖିବେ ଆପଣ। 7 ନମ୍ବର ରହୁଛି ଆମର ଖରିଫ କିମ୍ବା ରବି। ତ ଆପଣଙ୍କୁ ଦୁଇଟା ଭିତରୁ ଗୋଟେ ସିଲେକ୍ଟ କରିବାକୁ ପଡ଼ିବ। ଯେହେତୁ ଆମେ ଏଇଟା ଖରିଫ ଧାନ ପାଇଁ ରେଜିଷ୍ଟ୍ରେସନ କରୁଛନ୍ତି, ତ ଖରିଫ ଉପରେ ଟିକ୍ ଦେବା, ରବି ଉପରେ ଦେବା ନାହିଁ। ତାପରେ ହେଉଛି 8 ନମ୍ବରରେ ଆଧାର ନମ୍ବର। ତ ମୁଁ କହିଥିଲି, ଏଇ ଫର୍ମଟା ଯେତେବେଳେ ଫିଲ୍ଅପ୍ କରିବେ, ଆଧାର କାର୍ଡ଼, ଆଇଡେଣ୍ଟି କାର୍ଡ଼, ଜମି ପଟ୍ଟା କାଢ଼ି ରଖିଥିବେ। ଦେଖନ୍ତୁ, ଆଧାର ନମ୍ବରଟି ଦରକାର ହେଲା, ତ ଆଧାର ନମ୍ବରଟି ଆପଣ ଦେଇଦେବେ। ତାପରେ ହେଉଛି ଲିଙ୍ଗ। ତ ଆପଣଙ୍କର ଜେଣ୍ଡର ସେଟ୍ କରିବେ, ଆପଣଙ୍କର ମହିଳା, ପୁରୁଷ, ତୃତୀୟ ଲିଙ୍ଗ। ଯଦି ଆପଣ ପୁରୁଷ ଅଛନ୍ତି, ପୁରୁଷ ଉପରେ ଟିକ୍ ଦେବେ। ଯଦି ମହିଳା ଅଛନ୍ତି, ମହିଳା ବକ୍ସରେ ଟିକ୍ ଦେବେ। ଯଦି ଆପଣ ଥାର୍ଡ଼ ଜେଣ୍ଡର ଅଛନ୍ତି, ତାହେଲେ ଆପଣ ତୃତୀୟ ଲିଙ୍ଗ ଉପରେ ଟିକ୍ ଦେବେ। ଠିକ୍ ଅଛି। ଦେଖନ୍ତୁ, 19 ନମ୍ବରରେ କ'ଣ ଅଛି? ଜାତି। ତ ଆପଣଙ୍କର କାଷ୍ଟ ସିଲେକ୍ଟ କରିବାକୁ ପଡ଼ିବ, ଅନୁସୂଚିତ ଜାତି ନା ଅନୁସୂଚିତ ଜନଜାତି ନା ଅନ୍ୟାନ୍ୟ। ଯଦି ଆପଣ SC ଅଛନ୍ତି, ଅନୁସୂଚିତ ଜାତି ଉପରେ ଟିକ୍ ମାରିବେ। ଯଦି ଆପଣ ST ଅଛନ୍ତି, ତାହେଲେ ଆପଣ ଅନୁସୂଚିତ ଜନଜାତି ଉପରେ ଟିକ୍ ଦେବେ। ଯଦି ଆପଣ OBC କିମ୍ବା ଜେନେରାଲ, SEBC ଅଛନ୍ତି, ତ ଆପଣ ଅନ୍ୟାନ୍ୟ ଉପରେ ଟିକ୍ ଦେବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ମଣ୍ଡିକୁ ଧାନ ଆଣିବାର ସମ୍ଭାବିତ ସମୟ। ତ ଆମର ନଭେମ୍ବର ମାସରୁ ଷ୍ଟାର୍ଟ ହେଉଛି। ତ ଆପଣ କେଉଁ ମାସରୁ ଆଣିବେ? ତ ଆପଣ ଡିସେମ୍ବର ଆଣିବେ ନା ନଭେମ୍ବର ଆଣିବେ, ଆପଣ ଜାନୁଆରୀରେ ଆଣିବେ? ପ୍ରାୟତଃ ଅଧିକାଂଶ ଲୋକ ଡିସେମ୍ବରରେ ପକାନ୍ତି, କାରଣ ଡିସେମ୍ବରରେ ସେତେବେଳକୁ ଧାନ ଅମଳ ହୋଇସାରିଥାଏ। ନଭେମ୍ବର ପ୍ରାୟତଃ କମ୍ ଲୋକଙ୍କର ହୋଇଥାଏ, ଡିସେମ୍ବରରେ ପ୍ରାୟ ଆମର ସମସ୍ତଙ୍କର ହେଇଯାଇଥାଏ। ତ ଡିସେମ୍ବର ଆପଣ ଲେଖିବେ। ତ ଫାଷ୍ଟ 15 ଦିନରେ ଦେବେ ନା ସେକେଣ୍ଡ 15 ଦିନ? ଦେଖନ୍ତୁ, ପ୍ରଥମ ପକ୍ଷରେ ଦେବେ ନା ଦ୍ୱିତୀୟ ପକ୍ଷରେ ଦେବେ, ଡିସେମ୍ବର ମାସର ଫାଷ୍ଟ ହାଫ୍ ନା ସେକେଣ୍ଡ ହାଫ୍ରେ ଦେବେ? ତ ଆପଣ 1ରୁ 15 ଭିତରେ ଦେବାକୁ ଚାହୁଁଛନ୍ତି ନା 16ରୁ 30 ଭିତରେ ଦେବା ପାଇଁ ଚାହୁଁଛନ୍ତି, ତ ସେଇଟା ଆପଣ ଲେଖିବେ। ଯଦି ଆପଣ ପ୍ରଥମ ପକ୍ଷରେ ଧାନ ପକାଇବା ପାଇଁ ଚାହୁଁଛନ୍ତି, ତ ଏଠି ଠିକ୍ ଦେବେ। ଯଦି ଆପଣ ଦ୍ୱିତୀୟ ପକ୍ଷରେ କରିବା ପାଇଁ ଚାହୁଁଛନ୍ତି, ତ ଏଠି ଆପଣ ଟିକ୍ ଦେବେ। ଠିକ୍ ଅଛି। 22ରେ ଆପଣଙ୍କର ଧାନ ବିକ୍ରି କରିବାର କେନ୍ଦ୍ର ନାମ। ତ ଆପଣ ସୋସାଇଟି ନାଁ ଏଠି ଲେଖିବେ। ଆପଣଙ୍କର ଯେଉଁ ସୋସାଇଟି ହେଇଥିବ, ସେଇ ସୋସାଇଟିର ନାଁ ଲେଖିଦେବେ। ତାପରେ ଦେଖନ୍ତୁ, ଲେଖା ହେଇଛି ଇଲେକ୍ଟ୍ରିସିଟି କନଜ୍ୟୁମର ନମ୍ବର। ଯଦି ଆପଣଙ୍କର ଲିଫ୍ଟ ଇଲେକ୍ଟ୍ରିସିଟି ଆପଣଙ୍କ କନଜ୍ୟୁମର ଅଛନ୍ତି, ତ ତାର କନଜ୍ୟୁମର ନମ୍ବର ଏଠି ଲେଖିବେ। ଯଦି ଆପଣ ବୋରୱେଲ୍ ଦ୍ୱାରା ଅଛନ୍ତି, ଇଲେକ୍ଟ୍ରିସିଟି କନଜ୍ୟୁମର ନମ୍ବର ଏଠି 23 ନମ୍ବର ବିରେ ଲେଖିବେ। ଠିକ୍ ଅଛି। ଏବେ ହେଲା ଇମ୍ପୋର୍ଟାଣ୍ଟ ପାଠ। ତ ସେଥିପାଇଁ ଆପଣଙ୍କର ଯେଉଁ ରହିଛି ଜମି ପଟ୍ଟା, ସେଟାକୁ ଆପଣ ରଖନ୍ତୁ ସାଇଡ଼୍ରେ ପୁରା। ଠିକ୍ ଅଛି। ଦେଖନ୍ତୁ, ଏଇଟା ଆମର ରହିଛି ଚାଷ ହେଉଥିବା ଜମିର ବିବରଣୀ। ତ ସେକେଣ୍ଡ କଥା ହେଉଛି, ଆମର ଏଠି ଚାଷ ଯେଉଁ ଜମି କରୁଛନ୍ତି, ତାର ବିବରଣୀ ସବୁ ଦେବେ। ତହସିଲ ଲେଖିବେ, ତାର ରେଭିନ୍ୟୁ ସର୍କଲ ଲେଖିବେ, ଗ୍ରାମ ବା କିମ୍ବା ମୌଜା ନାଁ ଲେଖିବେ। ଠିକ୍ ଅଛି। ତ ଏ ତିନିଟା ଆପଣମାନେ ଫଟାଫଟ ଲେଖିଦେବେ। ତାପରେ ଆପଣ ଖାତା ନମ୍ବର ଦେବେ। ତ ଆପଣଙ୍କର ଜମି ପଟ୍ଟା ଯେଉଁ ନମ୍ବର ଅଛି, ତ ସେଟାକୁ ଏଠି ଆପଣ ଲେଖିବେ। ତାପରେ ସେଇ ପଟ୍ଟାରେ କେତେଟା ପ୍ଲଟ୍ ନମ୍ବର ଅଛି, ତ ଚାରିଟା ପ୍ଲଟ୍ ନମ୍ବର ଯଦି ଅଛି, ଚାରିଟା ଆପଣ ଲେଖିଦେବେ। ତାପରେ ଜମି ମାଲିକ ନାଁ ଲେଖିବେ। ଜମି ମାଲିକ ମାନେ ଯାହା ନାଁରେ ସବୁ ଅଛି ଜମି, ତାଙ୍କ ନାଁ ଏଠି ଲେଖିବେ। ତାପରେ ଜମି ମାଲିକଙ୍କ ସହ ଚାଷୀଙ୍କ ସମ୍ପର୍କ। ତ ଯେତେଟା ନାଁ ଲେଖିଥିବେ, ତାଙ୍କ ସହ କ'ଣ ସମ୍ପର୍କ ରହୁଛି? ତ ଫାର୍ଷ୍ଟ ନାଁ ସହିତ କି ସମ୍ପର୍କ ରହୁଛି, ସେକେଣ୍ଡ ନାଁ ସହିତ କି ସମ୍ପର୍କ ରହୁଛି, ଥାର୍ଡ଼ ନାଁ ସହିତ କି ସମ୍ପର୍କ ରହୁଛି? ଯଦି ଜମି ମାଲିକ ଚାଷୀ ଯେଉଁ ଜଣେ ରହୁଛନ୍ତି, ତାହେଲେ ଏଠି ଜମି ମାଲିକ ନାଁ ଲେଖିବେ, ଏଠି ଚାଷୀ ନିଜେ ଲେଖିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଭାଗ ଚାଷୀ ହୋଇଥିଲେ ସହମତି ପତ୍ର ଆଣିଛନ୍ତି କି ନାହିଁ। ଯଦି ଆପଣ ଭାଗ ଚାଷୀ, ତ ଅନ୍ୟ କାହାର ଜମି କରୁଛନ୍ତି, ସେଥିରେ ବି ତ ଆପଣଙ୍କ ନାଁ ଅଛି, ସେଠି ବି ଆପଣ ଭାଗ ଚାଷୀରେ ଯାଉଛନ୍ତି। ତ ଭାଗ ଚାଷୀ ହେଇଥିଲେ ସହମତି ପତ୍ର ଆଣିବାକୁ ପଡ଼ିବ। ତ ସହମତି ପତ୍ର ଆପଣଙ୍କୁ ଆଣିବାକୁ ପଡ଼ିବ, ଗୋଟେ ଆପ୍ଲିକେସନ୍ ଲେଖିବାକୁ ପଡ଼ିବ। ତ ଆପଣ ଯଦି କହିବେ, ଆପଣଙ୍କ ପାଇଁ ମୁଁ ସହମତି ପତ୍ରଟି ଲେଖିଦେବି, କିନ୍ତୁ ସେଥିପାଇଁ କିଛି ଚାର୍ଜେସ୍ ଲାଗିବ, କାରଣ ଆଜିକା ଡେଟ୍ରେ କିଛି ମୁଫ୍ତରେ ମିଳୁନାହିଁ। ସେଥିପାଇଁ ଆପଣଙ୍କୁ କିଛି ଚାର୍ଜ ଦେବାକୁ ପଡ଼ିବ। ତ ଏଇଟା ଆପଣଙ୍କୁ ମୁଁ ଚାହିଁଲେ ଲେଖିଦେବି, କିନ୍ତୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ମୋତେ ଇନଷ୍ଟାଗ୍ରାମରେ DM କରିବାକୁ ପଡ଼ିବ, ନଚେତ ଆମର ଫେସବୁକ୍ ପେଜ୍ ଅଛି, ସେଠି ବି ଆପଣ DM କରିପାରିବେ। ସେଠି DM କଲେ ଆପଣଙ୍କୁ ପ୍ରଥମେ ଚାର୍ଜେସ୍ ଦେବାକୁ ପଡ଼ିବ, ତାପରେ ଆପଣଙ୍କୁ ମୁଁ ଆପ୍ଲିକେସନ୍ ଲେଖିକି ଦେଇଦେବି। ଠିକ୍ ଅଛି। ତାପରେ ଦେଖନ୍ତୁ, ରହୁଛି ଜମି ମାଲିକଙ୍କ ନାମ। ଦେଖନ୍ତୁ, ଜମି ମାଲିକ ଯେଉଁ ଏଠି ଆପଣ ଲେଖିଥିଲେ ଯେତିକି ନା, ଏଠି ଆପଣ ସେଇଭଳି ପୁଣି ନାଁକୁ ଲେଖିବେ। ଠିକ୍ ଅଛି। ତାପରେ ଜମି ମାଲିକଙ୍କ ଆଧାର ନମ୍ବର। ମୁଁ ଆପଣଙ୍କୁ କହିଛି କି ଆଧାର ନମ୍ବର କାଢ଼ି ରଖନ୍ତୁ। ତ ଆଧାର ନମ୍ବର ଏଠି ଯେତେଟା ଆପଣ ଚାଷୀ ଲେଖିଥିବେ, ତ ସେଠି ଆପଣଙ୍କର ଆଧାର ନମ୍ବରଟିକୁ ଲେଖିବେ। ଠିକ୍ ଅଛି। ତ ଆଧାର ନମ୍ବର ଏଠି ଲେଖିବେ।
ତାପରେ ଦେଖନ୍ତୁ, ଜମି ମାଲିକଙ୍କ ମୋବାଇଲ ନମ୍ବର। ତ ଜମି ମାଲିକଙ୍କର ଯଦି ଗୋଟେ ମୋବାଇଲ ଅଛି ତ ଗୋଟେ ନମ୍ବର ଦେଖିବେ, ଯଦି ତିନି ଚାରିଟା ନମ୍ବର ଅଛି ତାହେଲେ ଏଇ ସବୁ ଚାରୋଟି ବକ୍ସରେ ଲେଖିବେ। ତାପରେ ଦେଖନ୍ତୁ, ମେନ୍ କଥା ହେଲା ଜମି ପରିମାଣ। ଠିକ୍ ଅଛି। ଦେଖନ୍ତୁ, ଜମି ପରିମାଣ ଏକରରେ ଲେଖିବେ। ପଟ୍ଟା ଅନୁଯାୟୀ ଚାଷ ହେଉଥିବା, ପଟ୍ଟା ଅନୁଯାୟୀ କେତେ ଅଛି ଜମି ଏଠି ଲେଖିବେ। ଯଦି ଆପଣ ଚାଷ କେତେ କରୁଛନ୍ତି ସେଇ ଜମିରେ, ଯଦି ଆପଣଙ୍କର 4 ଡିସିମିଲ ଅଛି ତ ଜାଗାରେ 3 ଡିସିମିଲ ଚାଷ କରୁଛନ୍ତି, ଗୋଟେ ଡିସିମିଲ ଆପଣ କରୁନାହାନ୍ତି, ତ ଏଠି ଆପଣ 4 ଲେଖିବେ, ଏଠି 3 ଲେଖିବେ। କିନ୍ତୁ ଏଟା ଏକର ଲେଖିବେ, ଡିସିମିଲରେ ଲେଖିବେ ନାହିଁ। ଠିକ୍ ଅଛି। ତାପରେ ସେଭଳି ସବୁ ଭର୍ତ୍ତି କରିଦେବେ। ଯେତିକି ଆପଣଙ୍କ ପ୍ଲଟ୍ ନମ୍ବର ଅଛି, ସେଇ ଅନୁସାରେ ପ୍ଲଟ୍ ନମ୍ବର ଯେତିକି ଆପଣ ଜମି ଅଛି ଲେଖିଦେବେ। ତାପରେ ଚାଷ ଯେତିକି ହେଉଛି ସେତିକି ବି ଲେଖିଦେବେ। ଠିକ୍ ଅଛି। ତାପରେ ଆପଣଙ୍କର କିସମ ଲେଖିବେ। ତ ଆପଣଙ୍କର ଶାରଦ 2 ନା ଶାରଦ 3, ତ ଏଇଭଳି ଆପଣଙ୍କର ଥିବ, ତ ଏଠି ଆପଣ ଭରିଦେବେ। ଠିକ୍ ଅଛି। ତାପରେ ହେଉଛି ଜଳସେଚନର ଉତ୍ସ। ତ ଆପଣ ଜଳସେଚନ କେମିତି ଉତ୍ସ ରହୁଛନ୍ତି, ଯଦି ଆପଣ ବୋରୱେଲ୍ କିମ୍ବା ଲିଫ୍ଟ ବା କେନାଲ, ତ ଆପଣଙ୍କର ଯଦି ଆପଣ କେନାଲରେ ରହୁଛନ୍ତି, କେନାଲ ଉପରେ ଟିକ୍ ମାରିଦେବେ, ତ ଆପଣଙ୍କର ଏସବୁ କେନାଲ ଲେଖିଦେବେ। ଠିକ୍ ଅଛି। ତ ସେଇଭଳି ଦେଖନ୍ତୁ, ଏଠି ଆପଣ କହିବେ 2 ନମ୍ବରଟା କାହିଁକି ଦେଇଛି, 3 ନମ୍ବରଟା କାହିଁକି ଦେଇଛି? ସମସ୍ତେ ତ ଆଉ ଛୋଟ ଚାଷୀ ନୁହନ୍ତି। ଏମିତି ବି ଚାଷୀ ଅଛି, ସେମାନଙ୍କର 10 ମାଣ, 5 ମାଣ, 8 ମାଣ ଜମି ଅଛି। ତିନି ଚାରିଟା ଆପଣଙ୍କର ଦେଖିଥିବେ, ତିନି ଚାରିଟା ଆପଣଙ୍କର ଖତିଆନ ଅଛି, ପ୍ଲଟ୍ ନମ୍ବର ବି 10 12ଟା ପ୍ଲଟ୍ ନମ୍ବର ଅଛି। ତ ସେମାନେ କ'ଣ କରିବେ? ଯେଉଁଭଳି ଆପଣ ଉପରେ ଯେଉଁ ଲେଖିଲେ ଫାଷ୍ଟରେ, ତ ଖାତା ନମ୍ବର ଅନୁସାରେ ସେକେଣ୍ଡରେ ସେଇଭଳି ପୁଣି ଲେଖିବେ କି ଆପଣଙ୍କ ଖତିଆନ ନମ୍ବର 307 କିମ୍ବା 308। ତ ସେଠି ଆପଣଙ୍କର ଯାହା ସବୁ ମାଲିକ ରହୁଛନ୍ତି, ସେମାନଙ୍କ ନାଁ ଲେଖିବେ, ଜମି କେତେ ରହୁଛି, ଜମି ଚାଷ କରୁଛନ୍ତି କେତେ, ତ ଆପଣଙ୍କ ଆଧାର ନମ୍ବର ସେସବୁ ଆପଣ ଭରିବେ। ଠିକ୍ ଅଛି। 3 ନମ୍ବର ବି ସେଇଭଳି ଭରିବେ। ଯଦି ଆପଣଙ୍କର ଅଧିକା ହେଉଛି, ସେଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ? ଦେଖିପାରୁଥିବେ, ଏକ୍ସଟ୍ରା ବି ଗୋଟେ ଦିଆହେଇଛି, ସେ ଏକ୍ସଟ୍ରାରେ ଆପଣ ଲେଖିବେ। ଠିକ୍ ଅଛି। ଆଉ ଗୋଟେ ଫର୍ମ ଆଣିବା ଦରକାର ନାହିଁ, ସେ ଏକ୍ସଟ୍ରା ହିଁ ଲେଖିବେ, ଏକ୍ସଟ୍ରାରେ ଲେଖିବେ। ଠିକ୍ ଅଛି। ଦେଖନ୍ତୁ, ତାପରେ ଫର୍ ଅଫିସ୍ ୟୁଜ୍, ଏଇଟା ଅଫିସରେ ଅଫିସିଆଲ ଲାଗିବ, ଏଇଟା ସୋସାଇଟି ଅଫିସରେ ସେମାନେ ଭରିବେ। ତାର ଆପ୍ଲିକେସନ୍ ନମ୍ବରଟି ଲେଖିବେ, ଡେଟ୍ ଅଫ୍ ରିସିପ୍ଟ, କେବେ ସେ ରିସିପ୍ଟ କରିଛନ୍ତି ସେଟା ସେ ଲେଖିବେ। ଠିକ୍ ଅଛି। କିନ୍ତୁ ଯେଉଁ ଅଫିସର ଭେରିଫାଇ କରିବେ, ସେଠି ବି ସେ ସିଗ୍ନେଚର କରିବେ। ତାପରେ ଦେଖନ୍ତୁ, ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ଯିଏ ଚାଷୀ ରହୁଛନ୍ତି, ଚାଷୀ ଏଠି ଟିପ ଚିହ୍ନ କିମ୍ବା ନିଜର ସିଗ୍ନେଚରଟି କରିବେ। ଠିକ୍ ଅଛି। ତ ଏଇଟା ହେଲା କଥା। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କର ଜମି ପଟ୍ଟା ଯେଉଁ ଜେରକ୍ସ ଦେବାକୁ ପଡ଼ିବ, ଆଉ ତା ସହିତ ଆଧାର କାର୍ଡ଼, ଆପଣଙ୍କର ଜମି ମାଲିକ ଯେତିକି ସବୁ ରହିଛି ତାଙ୍କ ଆଧାର କାର୍ଡ଼ ସହିତ ଆପଣଙ୍କ ଚାଷୀ ଯିଏ ରହୁଛନ୍ତି ସେମାନଙ୍କର ଆଧାର କାର୍ଡ଼ ବି ଲାଗିବ। ତାପରେ ସହମତି ପତ୍ର ଯେଉଁ ଆପଣ ଆପ୍ଲିକେସନଟା, ସେଟାକୁ ବି ଆପଣ ଦେବାକୁ ପଡ଼ିବ ସାଥିରେ। ତାପରେ ଆପଣ ଲାଇନ୍ରେ ଯିବେ, ଜମା କରିକି ଆସିବେ। ତାପରେ ଆପଣ କିଛି ଦିନ ପରେ ଟୋକନ୍ ଆସିବ। ଯେତେବେଳେ ଆମର ଧାନ ସଂଗ୍ରହ ଯେଉଁ କେବେ ଆପଣଙ୍କର ପକାଇ ପାରିବେ, ଯେଉଁ ଡିସେମ୍ବର ମାସ ପକାଇଲେ କେବେ ଆପଣ ପକାଇ ପାରିବେ, ସେଟା ଆପଣଙ୍କର ଟୋକନ୍ ନମ୍ବର ଆସିବ, ସେଇ ହିସାବରେ ଆପଣ ପକାଇବେ। ତାପରେ ଆପଣ ଧାନ ଦେବେ। ଧାନ ବିକ୍ରି କରିସାରିଲା ପରେ 3-4 ଦିନ ପରେ ଆପଣଙ୍କର ପଇସାଟି ଆକାଉଣ୍ଟକୁ ଆସିଯିବ। ଠିକ୍ ଅଛି। ତ ଏଇଟା ଥିଲା ପୁରା A to Z ଚାଷୀ ପଞ୍ଜୀକରଣର ଫର୍ମ ଫିଲ୍ଅପ୍ର। ଠିକ୍ ଅଛି। ତ ଏହା ଥିଲା ଚାଷୀ ପଞ୍ଜୀକରଣ ଫର୍ମକୁ କିଭଳି ଫିଲ୍ଅପ୍ କରିବା ସେ ବିଷୟରେ ଭିଡ଼ିଓଟି। ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.